ଆଜି ବିଧାନସଭାରେ ଉପସ୍ଥାପିତ ହେବ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍, ସଂକ୍ରାମକ ରୋଗ ଏବଂ ସଂଶୋଧନ ବିଧେୟକ ସହ ନ୍ୟାୟାଳୟ ସଂଶୋଧନ ବିଲ୍ ହେବ ଆଗତ। ଶୂନ୍ୟକାଳରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ନାବାଳିକା ଗଣଦୁଷ୍କର୍ମ ଘଟଣା ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାର ଆଜି ହେବ ଶୁଣାଣି। ମାମଲାର ଅଗ୍ରଗତି ସମ୍ପର୍କରେ ପକ୍ଷ ରଖିବାକୁ ଭୁବନେଶ୍ୱର ଡିସିପିଙ୍କୁ 2 ଦିନର ସମୟ ଦେଇଥିଲେ କୋର୍ଟ। ଘଟଣାରେ ପୋଲିସ ଏବଂ ଓଟିଭିର କର୍ମଚାରୀଙ୍କ ସମ୍ପୃକ୍ତି ନେଇ ହୋଇଛି ଅଭିଯୋଗ। ବହୁଚର୍ଚ୍ଚିତ ବାବରି ମସଜିଦ୍ ଢାଞ୍ଚା ଭଙ୍ଗାଯିବା ଘଟଣା ଆଜି ମାମଲାର ରାୟ ଶୁଣାଇବେ ଲକ୍ଷ୍ନୌର ସ୍ୱତନ୍ତ୍ର କୋର୍ଟ। ବିଜେପିର ବରିଷ୍ଠ ନେତା ଏଲ୍.କେ. ଆଡଭାନୀ, ଉମା ଭାରତୀ, କଲ୍ୟାଣ ସିଂ ଓ ଯୋଶୀଙ୍କ ସମେତ 32 ଜଣଙ୍କ ନାଁରେ ରହିଛି ମାମଲା। 351 ଜଣ ସାକ୍ଷୀ ଓ 600 ଦସ୍ତାବିଜ ଆଧାରରେ ରାୟ ଦେବେ କୋର୍ଟ। ଆଜି ଶେଷ ହେଉଛି ଅନଲକ୍ 4.0। କାଲିଠୁ ଲାଗୁ ହେବାକୁ ଥିବା 5.0ର ରୂପରେଖ ନେଇ ଚର୍ଚ୍ଚା। ମନ୍ଦିର ମସଜିଦ୍ ଖୋଲିବ କି ନାହିଁ ତାହା ଉପରେ ରହିଛି ନଜର। ସିନେମା ହଲ୍, ସୁଇମିଂ ପୁଲ୍ ଓ ଥିଏଟର ଖୋଲିବା ନେଇ ନିଷ୍ପତ୍ତି ନେବେ ସରକାର। କାମରେ ଆସୁନି ବିଚ୍ଛିନ୍ନାଞ୍ଚଳ ପାଇଁ ଆସିଥିବା ବୋଟ୍। ଫେଲ୍ ମାରିଛି ଆମ୍ବୁଲାନ୍ସ ସେବା। 6 ମାସ ପରେ ବି ଆମ୍ବୁଲାନ୍ସ ସେବା ପାଇବାରୁ ବଞ୍ଚିତ ଲୋକେ। ଜୟପୁର ଲାମତାପୁଟରେ ଦେଶୀ ଡଙ୍ଗାରେ ରୋଗୀଙ୍କୁ ନେବା ଆଣିବା କରୁଛନ୍ତି ଲୋକେ। ଦିଲ୍ଲୀ ବିଜୟ ଧାରାରେ ବ୍ରେକ୍ ଲଗାଇଲା ହାଇଦ୍ରାବାଦ। ବେୟାରଷ୍ଟୋ ତାଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମ ବିଜୟ ହାସଲ କଲା ସନରାଇଜର୍ସ ହାଇଦ୍ରାବାଦ। ଏପଟେ ଆଜି ଦୁବାଇରେ ମୁହାଁମୁହିଁ ହେବେ ରାଜସ୍ଥାନ ଓ କୋଲକାତା।